ରାଜରାସ୍ତାରେ ଆର୍ଆଇ ଅମିନ ପରୀକ୍ଷାର୍ଥୀ। ଖୋଦ୍ ରାଜସ୍ୱ ମନ୍ତ୍ରୀଙ୍କ ବୟାନ, ଅନୁକୂଳ ପ୍ରକ୍ରିୟାରେ ହୋଇନାହିଁ ପରୀକ୍ଷା।
ଷ୍ଟାଫ୍ ସିଲେକ୍ସନ ବୋର୍ଡ ମଧ୍ୟ ଆଉ କାହାକୁ ଗୋଟେ ଆଉଟସୋର୍ସିଂ କରିଛି। ଆଉଟସୋର୍ସିଂ କମ୍ପାନୀର ମଧ୍ୟ କ୍ରେଡିବିଲିଟି ଉପରେ ମଧ୍ୟ ପ୍ରଶ୍ନବାଚୀ ଆସିଛି।
ବିଜେଡି ସରକାର କଳାତାଲିକାଭୁକ୍ତ କମ୍ପାନୀକୁ ଦେଇଥିଲା ପରୀକ୍ଷା ପରିଚାଳନାର ଦାୟିତ୍ୱ। ପୂର୍ବରୁ ଜୁନିୟର ଟିଚର ପରୀକ୍ଷାରେ ଆସିଥିଲା ମାହଲ ମାଣ୍ଡା ବିବାଦ। ନିଯୁକ୍ତିକୁ ଦୁର୍ନୀତିର ଆଧାର କରିଥିଲା ବିଜୁ ଜନତା ଦଳ। ପୂର୍ବରୁ ବିଜେପିର ଅଭିଯୋଗ ଥିଲା, ପଶ୍ଚିମବଙ୍ଗରେ ଶିକ୍ଷକ ନିଯୁକ୍ତି ସ୍କାମ ଠାରୁ ବଡ଼ ଓଡ଼ିଶାର ନିଯୁକ୍ତି ଘୋଟାଲା। କେବେ ନେବେ କଡ଼ା ନିଷ୍ପତ୍ତି? ଦେଖନ୍ତୁ ଆଜି ମୋ ସହିତ ରୋକଠୋକ, କଳାତାଲିକାଭୁକ୍ତ କଂପାନୀ ହାତରେ ଭବିଷ୍ୟତ, ରାତି 8 ଟା'ରେ ଅର୍ଗସରେ।